ଝିଅକୁ ଏମିତି ବୁଲେଇ ବାଙ୍କି କହିଲେ କେମିତି ବୁଝିବା କହିଲା? ହ୍ୟାଲୋ।
ଏତେ ସାଦା ସିଧା ଝିଅ ଯେ କିଛି ବି ବୁଝିପାରୁନା।
ଟିକେ ବୁଝେଇ କୁହ ନା।
ଏ ଫୁଲେଇ, ଏତେ ଚାକି କାହିଁକି ହେଉଛ ମା?
ଫୁଲେଇ,
ନାଇଁ ତ।
ଏ ଅପା, ତମେ ତ ଏଇ ରସିଆ ପିଲାମାନଙ୍କୁ ଦେଖିଲା ପରେ ପୁରା ପାଗିଲି ହୋଇଯାଇଛ ମା।
ନାଇଁ ବାବା ନା।
ଆରେ ଏ ବଉଲା।
ହ୍ୟାଲୋ।
ଆଗ ଶୁଣିବା କିଲା?
କଣ ସଖୀ?
ତାହେଲେ ଶୁଣଲା। ଏ ଝରଣା ପାନି ଝର ଝର ରେ
ବଉଲା, ଝରଣା ପାନି ଝର ଝର।
ଝରଣା ପାନି ଝର ଝର ରେ ବଉଲା, ଝରଣା ପାନି ଝର ଝର। ଲାଜେ ଲାଜେ ନାଇଁ ହୁଆ ଗୋ ମକର, ହୋଲି ଯେ ମୋରା ପ୍ୟାବରା। ଦିବ୍ୟ ଜିନିଷା ଧାରି ଦେଇଛେ ଗୋ, ପିଟି ପିଟି ଚାରି କରି। ଆସ ଝାରି ଦେ ମୁଁ ତମକେ
ଯେ ମାଗୋ, ମୋହନି ମନ୍ତର ମାରି। ତନ ମନ ଛନ ଛନ ହୁଏ ଉଛନ, କାକେ ଝୁରି ଝୁରି। ଚେହେରା ତୁମର ଝରି ଗଲାନ, କାକେ ଝୁରି ଝୁରି, ଆରେ କାକେ ଝୁରି ଝୁରି।
ଏ ସଖୀ।
ହ୍ୟାଲୋ।
ଶୁଣୁଛୁ ନା?
ହ୍ୟାଲୋ ଅପା।
ଦେଖ ରେ ଦେଖ, ଆର୍ ତମେ ମାନେ ତ ମୋର ପିଲା ପିଲା ସାଙ୍ଗ ବୋଲି ଅନେକ କଥା କହିଗଲ। ହେଲେ ବଉଲା, ଆଜି କହିଲ କହିଲ, ଆଉ କେବେ ଏମିତି କଥା କହିବନି।
ଆରେ ଏ ଅପା।
ହ୍ୟାଲୋ।
ସାଙ୍ଗସାଥି ବୋଲି ଏତିକି ଟିକେ କହିଦେଲୁ ଯେ ଖରାପ ଭାବି ନେଉଛ।
ନାଇଁ ବାବା ନା। ଏ ସଖୀ।
ହଁ।
ହ୍ୟାଲୋ ବଉଲା।
ତମେ ଯେମିତି କଥା କହୁଛ, ଏ ଲୋକ ଜାଣିଲେ ମତେ କଣ କହିବେ କହିଲ?
କିଛି ବି କହିବେନି ଲୋ।
ଏ ସଖୀ।
ଅପା।
ସଖୀ ଲୋ, ନାଇଁ କହଲ ଏନ୍ତା କଥା।